ମହିଳାଙ୍କୁ ଅସଦାଚରଣ ସହିତ ଭିନ୍ନ ଭିନ୍ନ ଘଟଣାରେ ଅଭିଯୋଗରେ ୟୁଟ୍ୟୁବରକୁ ଅଟକ ରଖି ସିମୁଳିଆ ପୋଲିସ ତଦନ୍ତ କରୁଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବରୀ ଅଞ୍ଚଳର ଉମାକାନ୍ତ ପାଣିଗ୍ରାହୀ ନିଜର ଓମ୍ ଶରଣ ନାମରେ ୟୁଟ୍ୟୁବ ଖୋଲି ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିବା ସହିତ କିଛି ବିବାଦୀୟ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରି ବେଶ ଚର୍ଚ୍ଚାରେ ଥାନ୍ତି। ତେବେ ପ୍ରକାଶ ଥାଉ କି, ଅର୍ଜୁନା ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀଧର ବଳ ସିମୁଳିଆ ଥାନାରେ ଅଭିଯୋଗ କରିଥିବା ଅନୁଯାୟୀ, ଉମାକାନ୍ତ ନିଜ ୟୁଟ୍ୟୁବରେ ସରପଞ୍ଚଙ୍କ ନାମରେ ବିବାଦୀୟ ବୟାନ ଦେବା ସହିତ ଅର୍ଥ ନଦେଲେ ତାକୁ ଭାଇରାଲ କରିବାର ଧମକ ଦେବା ଅଭିଯୋଗରେ ଆଜି ସିମୁଳିଆ ପୋଲିସ ଉମାକାନ୍ତକୁ ଅଟକ ରଖି ତଦନ୍ତ କରୁଥିବାର ଜଣାଯାଇଛି।